ହକ୍ ପାଇଁ ଚାଲିଲେ 15 କିଲୋମିଟର, ଜମିବାଡ଼ି ପଟ୍ଟା ପାଇଁ ତହସିଲ ଅଫିସ ଅଭିମୁଖେ ହିତାଧିକାରୀ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାଉଁଶଗଡ଼ିଆ ପଞ୍ଚାୟତ ବଗେଇପୁର ଗାଁର ଅଭାବନୀୟ ଦୃଶ୍ୟ। ଗାଁରେ ବହୁଦିନ ଧରି ବସବାସ କରୁଥିବା କିଛି ଲୋକଙ୍କୁ ଜମିବାଡ଼ି ପଟ୍ଟା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଗତ ବୁଧବାରରେ ବିଡିଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁଫଳ ନ ମିଳିବାରୁ ନିଜର ହକ୍ ମାଗିବାକୁ କାଖରେ କୁନି କୁନି ପିଲା, କାନ୍ଧରେ ଭାର, ହାତରେ ଘରୋଇ ସାମଗ୍ରୀ ଆଦି ନେଇ 15 କିଲୋମିଟର ଚାଲିଲେ ଗାଁ ଲୋକେ। ଦାବି ପୂରଣ ନହେଲେ ଧାରଣା ଦେବାର ଚେତାବନୀ ଦେଇଛନ୍ତି।
ଆମେ ଯାଉଛେ ତହସିଲ ଅଫିସକୁ, ଯାହା ପରେ ତ ଆମର ଜାଗା ବାଡ଼ି କିଛି ନାହିଁ। ସେଇଥିପାଇଁ ସମିତି ସଭ୍ୟ ୱାର୍ଡ଼ ଫାର୍ଡ଼ ମିଶିକି ଆମକୁ ଘର ତୁଟି ଦେଉଛନ୍ତି। କାଲି 5ଟା ବେଳେ ଆମକୁ ତୁଟିଛନ୍ତି। ଯଦି ଗାଁରେ କିଏ ରହିବେ ଆଉ ଦେଖିନେବି ତାଙ୍କୁ, ଏଇ କଥା ବି କହିଛନ୍ତି। ସେଇଥିପାଇଁ ଆମେ ସବୁ ସକାଳେ ବାହାରିକି ତହସିଲ ଅଫିସକୁ ଆମେ ଘେରାଉ କରିବା କ୍ଷଣା। ଆମ ତହସିଲ ଅଫିସ ଘେରାଇଲେ ତହସିଲଦାର ଆମକୁ ଜାଗା ଦେବ, ତେବେ ଯାଇ ଚିହ୍ନଟ କରିବ, ଆମେ ତେବେ ଯାଇ ଯିବେ, ନହେଲେ ତହସିଲ ଅଫିସ ଆଜି ଘେର ହେଇକି ଆମେ ରହିବା।
ସେଇ ୱାର୍ଡ ଖେଦିଲା ପୁରା କାଲ ସନ୍ଧ୍ୟା ବେଳେ 6ଟା ସମୟରେ।
କାହିଁକି ଖେଦିଲା ଆପଣଙ୍କୁ?
କିଏ ଜଣ ଆମେ ଦରଖାସ୍ତ ପାଇଁ ଆସିଥିଲୁ ମଙ୍ଗଳ ବୁଧବାର ଦିନ।
କୁଆଡ଼େ ଯାଇଥିଲେ?
ଏଇ ଖଇରାକୁ ଆସିଥିଲୁ। ଖଇରାରେ ଆସିକରି ଆମେ ବୁଧବାର ଆସିଲୁ, ଗୁରୁବାର କାଲ ସନ୍ଧ୍ୟା 6ଟା ବେଳେ ଆମକୁ ଖେଦିଲା, ମାରମୁ ପିଟମୁ, ଏଇଟା ତମର ଜାଗା ନା ସରକାର ଜାଗା, ସେମିତି କହିକରି ଆମକୁ ଏ ପୁରା ଖେଦି ଦେଇଛି।
ଯୋଉ ଜାଗାରେ ଆପଣ, ସେ ଜାଗା ନାଁ କ'ଣ, ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ବଗେଇପୁର।
ହଁ, ସେଠି ଆପଣ କେତେ ବର୍ଷ ଧରି ରହିଲେଣି?
ବହୁତ ବର୍ଷ ହେଇଗଲା।
ପଟ୍ଟା ଜମି କିଛି ପାଇନାହାନ୍ତି ଆପଣ?
ନା, ପାଇ ନାହିଁ।
ଆବେଦନ କରିଥିଲେ?
ଆବେଦନ କରି କରିକା କେତେ ଥର ଆମେ ଆବେଦନ କରିଛୁ।
ମିଳିନାହିଁ?
ନା, କିଛି ମିଳିନାହିଁ।
3 ଦିନ ପୂର୍ବରୁ ସେମାନେ ଆସିଥିଲେ, ତେଣୁ ତାଙ୍କୁ ଜାଗା ଦିଆଯାଉ। ମୁଁ ତାଙ୍କୁ ଆଶ୍ୱାସନା ଦେଇ ତାଙ୍କୁ ବୁଝେଇ ପଠେଇଥିଲି, ଯଦି ଆପଣ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହୋଇଥିବେ, ପଟ୍ଟା ଦେବାର ବ୍ୟବସ୍ଥା ଆମେ କରିବୁ। ସେମାନଙ୍କ ସମିତି ସଭ୍ୟ କ'ଣ ତାଙ୍କୁ ଗୋଟେ ଧମକ ଧମକ କରିଛନ୍ତି ଯେ ଆମେ ଆପଣମାନେ ପଳେଇ ଯାଆନ୍ତୁ ଏଠୁ, ଆମ କିଛି ଆପଣଙ୍କର ନାହିଁ। ସେଇଥିପାଇଁ ସେ ଡରିକି ପଳେଇ ଆସିଛନ୍ତି। ସେମାନଙ୍କ ଭିତରୁ କିଛି ମୟୂରଭଞ୍ଜର ଲୋକ ଅଛନ୍ତି। ଏଠି ମଧ୍ୟ ସେମାନେ ଆଧାର କାର୍ଡ଼ ଏବେ ରିସେଣ୍ଟଲି କିଛି ଦିନ ହେବ କରେକ୍ସନ୍ କରିଛନ୍ତି। କେତେଜଣ ରେସନ ମଧ୍ୟ ପାଉଛନ୍ତି ମୟୂରଭଞ୍ଜରେ। ତେଣୁ ଆମେ ତାଙ୍କୁ ପ୍ରପର ଇନକ୍ୱାରି କରାଯିବ। ସେମାନେ ଜମି ପଟ୍ଟା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ଆମେ ତାଙ୍କୁ ନିଶ୍ଚିତ ପଟ୍ଟା ଯୋଗାଇ ଦେବୁ।